ତମେ ଯାଅ।
ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମତେ ଖାଲି କହ କିରା, ତୋ ତରକାରୀ କ'ଣ ହେଇଛି?
କିଛି ବନାଇନି, ଭାତ ହେଇଗଲା ହେଇଛି।
ମୁଁ କ'ଣ ଧରି ଖାଇବି ନା?
ମୁଁ ଜାଣିନି, ମତେ ଖାଇଦିଅ।
କାମୁଡ଼ି ଏଇଟା କାମୁଡ଼ିବି। ହଁ। Hello guys, welcome to my new vlog. ଆମେ ସକାଳୁ ସକାଳୁ ବାହାରି ଆସିଲୁ ଡ୍ୟୁଟି ଆଉ ଆମେ ଏବେ ଅଛୁ ରାଇଜଣ ଛକରେ। ଆମେ ଚାହା ପିଉଥିଲୁ। ସବୁଦିନ ଭଳି ଆଜି ବି ଆମେ ଡ୍ୟୁଟି ଯାଉଛୁ। ଆଉ ଚାଲନ୍ତୁ ଯିବା ଆଜି ଡ୍ୟୁଟିର। ଆଜି ପୁରା ଆସିବା ପର୍ଯ୍ୟନ୍ତ ମୁଁ ବ୍ଲଗ୍ କରିବି ଆଉ ଅଧାରେ ବନ୍ଦ କରିବିନି। ମୁଁ ଯେମିତି ବ୍ଲଗ୍ କରୁଥିଲି, ଡ୍ୟୁଟି ଯାହାକୁ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ବନ୍ଦ କରିଦେଉଥିଲି। ତ ଏବେ ଭିଡ଼ିଓ ବନ୍ଦ କରିବିନି ବିଲକୁଲ। ତ ଲାଷ୍ଟ ଯାଏ ଦେଖେଇବି ଆପଣଙ୍କୁ। ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। କ'ଣ ହେଲା ପୁଣି? ଆଉନ, କ'ଣ ସ୍ପେଶିଆଲ କାମ ଅଛି କି ଆଉ? ଆଁ, ତମର ସବୁଟା ତ ସ୍ପେଶିଆଲ ଆଉ। ତ ଗାଇସ୍, ସେ ତାଙ୍କର କିଛି ସ୍ପେଶିଆଲ କାମ କରୁଛି। ଟାଇମ୍ ହେଇଛି 7:30, 7:30। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ହେଲା। ଯେଉଁମାନେ ବି କେହି ସ୍କିପ୍ କରିବେନି। ଯେଉଁମାନେ ଭିଡ଼ିଓକୁ ମୋର ଦେଖୁଛନ୍ତି, ଭାଇ ଭାଇ, ଦିଲ ସେ ତାଙ୍କୁ ସାଲ୍ୟୁଟ୍ ଆଉ thank you. Ready? Special କାମ ସରିଲା ଏବେ। ଚାଲ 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 ଚାଲ। ରାସ୍ତା ପୁରା ଖାଲ ଢିପ ପ୍ରବଳ ଅଛି ନାଇଁ? ତ ଗାଇସ୍, ଫାଇନାଲି ଏବେ ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ ହେଲା। ବୋଧେ ଦେଖ, ସେ ହେଲମେଟଟା ଧରି ଦେଇକିନା ସେ ତାଙ୍କ ଟାଙ୍କି ଖାଲି କରି ଯାଇଥିଲେ। ତ ସେ ଏବେ ଆସୁଛନ୍ତି, ଆମେ ଯିବା। ଦେଖ, ଲୋକ କେହି ଭିଡ଼ ନାହିଁ ପୁଣି ହେଲା। 7:45 ହେଇଛି, 15 ମିନିଟ୍ରେ ଏଇଟା ପହଞ୍ଚିଗଲୁ ରାୟଗଡ଼ରୁ ଏଠିକି। ଆଉ ଯଦି 8ଟା ପରେ ହେବ, ଏଟାକରେ ବହୁତ ଭିଡ଼ ରହିବ। ଏବେ ଭଲ ଲାଗିଲା ତ ପୁରା ଫ୍ରି। ଓକେ, ତ ଦେଖନ୍ତୁ, ଆମେ ଏବେ ବାହାରିଲୁ ହେଲା, ଆମେ ଯିବୁ ଏଟା ଡ୍ୟୁଟିକୁ। ତ ସବୁଥର ଭଳି ଭିଡ଼ିଓଟା ବନ୍ଦ କରିଦେଉଛି ଅଧାରୁ, ଆଉ ବନ୍ଦ କରିବିନି। ମୁଁ ସବୁ ଭିଡ଼ିଓରେ ଦେଖିଥିବେ, ମୁଁ ଏସ୍ ଟାୱାର ଟିକେ ପହଞ୍ଚିଲା ମାନେ ଏସ୍ ଟାୱାରକୁ ମୁଁ ଭିଡ଼ିଓଟି ଅଫ୍ କରିଦିଏ, ମାନେ ବନ୍ଦ କରିଦିଏ। କିନ୍ତୁ ଏବେ ସେମିତି ହେବନି। ଟୋଟାଲ୍ ମୁଁ ଯାହା ଯାହା କରୁଛି ଆପଣଙ୍କୁ ଦେଖେଇବି ହେଲା। ଆମେ କେମିତି କ'ଣ ଡ୍ୟୁଟି କରୁଛୁ ଟୋଟାଲ୍ ଦେଖେଇବି, ବୁଝିପାରିଲ? ତ ଭିଡ଼ିଓକୁ ଲାଷ୍ଟ ଦେଖ ଭାଇ। ତମେ ସମସ୍ତେ ଭିଡ଼ିଓଟା ଅଧାରୁ ଛାଡ଼ିକିନା ପଳାଉଛ, ମୁଁ ଜାଣିଛି ହେଲା, ମୁଁ ଜାଣିଛି। ସେଥିପାଇଁ ତ ଭ୍ୟୁ ଯାଉନି। ହେଲେ ମୁଁ ଭିଡ଼ିଓ ବନଉଛି ନା ରେଗୁଲାର। ତ ତମେମାନେ ଗୋଟେ କାମ କର, ଏଥର ଲାଷ୍ଟ ଯାଏ ଭିଡ଼ିଓ ଦେଖ। ଆଉ କିଛି ଲୋକ ତ ଦେଖୁନାହାନ୍ତି, କିନ୍ତୁ ଯେଉଁ ଭାଇ ଦେଖୁଛନ୍ତି ଭିଡ଼ିଓକୁ ଲାଷ୍ଟ ଯାଏ, ଭାଇ ତାଙ୍କୁ ନା ଦିଲ ସେ ସାଲ୍ୟୁଟ୍। ଯେଉଁମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛ?
I love you.
ଧରନା ହେଇଥିବ। ଶୁଣ, ତମେ କେତେଟା ରହିଯାଅ ଆଜି?
ହଁ।
କେତେଟା ରହିଯାଅ?
7ଟା।
7ଟାରୁ 6ରୁ ଆଇଲନି ଭାରି?
ଏ ଶଳା 6ରୁ ନାହିଁ କରୁଛି, इसीलिए तो उसको निकाल दिया।
7ଟାରୁ ଯାଇଲ, ଯୋଉ ଆଇଛ, କେତେବେଳେ ପୁଣି ଯିବ?
4:30।
4:30 ନାଇଁ, ମାନେ ଟାଇମ୍ ଅନୁସାରେ। ସୁମତି ଯୋଉ ଆଉଛି ଏଠିକି, କହିଲା ମତେ ତ ସେ କହୁଛି 3ଟାରୁ 4ଟାରୁ ପଳା। କହିଲା ମୁଁ ପହଞ୍ଚ, ମୁଁ 8ଟାରେ ମାରୁଛି ବୋଲି ସେଥିପାଇଁ 5ଟାରେ ଯିବାକୁ ପଡୁଛି ବାଧ୍ୟ।
ହଁ, ତାକୁ ଆରାମରେ ରଖା ହଉଛି। ମୁଁ ସେଥିପାଇଁ କହିଲି, ଯୋଉ ମାଇକିନା ଆଇବନି, ଶାନ୍ତିରେ ସେ ରହିବ ପରେ।
ଆମେ ଜିନ୍ଦଲ ଭିତରେ ଏବେ ଇଭି ପାର୍କିଂରେ ଅଛୁ, କାରଣ ଆମେ ଟିକେ ଏଠି ନାସ୍ତା ଟିକେ ନେବୁ। ଦେଖ, ନାସ୍ତା ଦୋକାନଟା ଖାଲି ଉପମା, ଆଉ କିଛି ହେଇନି କି?
ଖାଇ ଖୁଆ ଦେଇକିନା ପଳା କଥା।
କୋଉଟା ଖାଇଦିନା ଏଇରା ଏଇ ଗୁଣ୍ଡରା। ହଁ, ମୁଁ ଏଇରା ଧରିନା ପଳା, ଟାଇମ୍ ହେଇଗଲା ନା, ଯିବା ଛାଡ଼। ନାଇଁ, ମୁଁ କିଆଁ ଖାଇବି? ମୁଁ ଶୁଙ୍ଘିବି ଖାଲି।
ଫୋନ୍ ପେ କର 20 ଟଙ୍କା।
ଫୋନ୍ ପେ?
ଏଇ ଏଇଟା ସ୍କାନର ଅଛି।
ଏଇଟା କି ମୋ ଫୋନ୍ ପେଟା ଚାଲୁନି ପରା। କେତେ ଟଙ୍କାର ଆଣିଲ?
120 ଟଙ୍କା, 120 ଟଙ୍କା।
120 ଟଙ୍କା ଏତିକି ଯୋଡ଼ିଏ। କେତେ ଟଙ୍କାର ଭାଇ? କେତେ ଟଙ୍କାର?
କେଜି ହଉଛି 1000 ଟଙ୍କା।
ହଁ, 20 ଟଙ୍କା।
120।
ଇତନା नहीं, 20 ଟଙ୍କାର ମାତ୍ର। ହେ ଭଗବାନ, ୟୁଟ୍ୟୁବରେ ବଷ୍ଟ ହବ।
ବାହାର ବିଲରେ ଖାଇବା ପଡା।
ତମେ ଟିକେ ଆମ ଚ୍ୟାନେଲଟା ସବସ୍କ୍ରାଇବ କରିଦବ ନହେଲେ। ଦେଖୁଛ ତମର ଆମେ ହଁ। ଠିକ ଅଛି, ତମ ନମ୍ବରଟା ମତେ
ଏଇଠି ଦେଖ, ତେଲ ଗରମ ହଉଛି। ଆଉ ଯଦି ଭୁଲ କଲନି, ସିଧା ତେଲରେ ଛାଣିକି ବିକାଯିବ।
ଦେଖ, ଆମେ ଏବେ ପାର୍ସଲ ନେଇ ଆଣିଲୁ। ଆଗ ଫଟୋ ଉଠେଇବୁ, ଫଟୋ ଉଠିଲା ପରେ ସମସ୍ତଙ୍କୁ ସାଇଡ୍ ପଡ଼ିଲା ପରେ ବସିକି ଆମେ 2 ଜଣ ଖାଇବୁ। ତ ଭାଇମାନେ, ଆପଣମାନେ ଯିଏ ବି ଜିନ୍ଦଲ ଭିତରେ ଅଛନ୍ତି କି ଡ୍ୟୁଟି କରୁଛନ୍ତି, ଥରେ ଇଭି ବସ୍ ଷ୍ଟାଣ୍ଡକୁ ଆସିକିନା ସେଠି ନାସ୍ତା ଖାଆନ୍ତୁ। ବହୁତ ବବାଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ହେଲା।
ସମସ୍ତେ ଆସି ଟ୍ରାଏ କରନ୍ତୁ।
ଏଇ ମ୍ୟାଡ଼ାମ।
ତ ଗାଇସ୍, ଏଇଟା ଆମର ରିସେପସନ୍ ହେଲା। ଇଏ ଆମର ରିସେପସନିଷ୍ଟ। ୟାକୁ ଦେଖନ୍ତୁ, ଇଏ ଗୋଟେ କମେଡି ଭିଡ଼ିଓ ଦେଖି କରିଥିଲେ। ତାକୁ ଆଇଡିଆ ମୁଁ ଦେଖି ଦେଇଦେବି ଡିସ୍କ୍ରିପସନରେ, ଦେଖିଦେବ ହେଲା। କିଛି ଆମର ରିସେପସନ୍ ଏମିତିକା। କିଏ? ଇଏ ହାଇ କରୁନ ହେଲା। ଇଏ ୟାଙ୍କର ବଡିଗାର୍ଡ, ବୁଝିଲ? ଆଉ ତମେ ୟାଙ୍କ ବଡିଗାର୍ଡ ନାଇଁ? ଠିକ ଅଛି। ତ ଗାଇସ୍, ଆମେ ଏବେ ରିସେପସନରେ ପହଞ୍ଚିଗଲୁ। 8ଟା ବାଜିବା ପାଇଁ ଆଉ 4 ମିନିଟ୍ ବାକି ଅଛି।
6ଟାରେ ଆଇଛ, ତମେ 8ଟାରେ ଆଇଛ?
ଆମର ଜେନେରାଲ ସିଫ୍ଟ, ତମର ଏ ସିଫ୍ଟ ହେଲା।
କିଛି
ତ ଏବେ ଫଟୋ ଏବେ ଷ୍ଟାର୍ଟ କରିବୁ। ଆମେ ଫଟୋ ଉଠେଇବୁ, ତାପରେ ବ୍ରିଫିଂ କରିବୁ। ବ୍ରିଫିଂ କଲା ପରେ ପିଲାଙ୍କୁ ସାଇଡ଼୍ରେ ପଠେଇବୁ। ସାଇଡ଼୍କୁ ପଠେଇଲା ପରେ ଆଉ ଭିଡ଼ିଓ ବନେଇ ପାରିବିନି, କାରଣ ଡ୍ୟୁଟିରେ ମୋବାଇଲ ଆଲାଉ ନାହିଁ।
ନା।
ତ ଲଞ୍ଚ ଟାଇମ୍ରେ ଆଉ ଥରେ ଅନ୍ କରିବି ହେଲା। ଆମେ ଯେତେବେଳେ ଖାଇଯିବୁ କ୍ୟାଣ୍ଟିନ୍କୁ, ସେତେବେଳେ ଅନ୍ କରିବି। ଯଦି ମଝିରେ କେତେବେଳେ ଫ୍ରି ହୁଏ, ପୁରା ଫ୍ରି ହୁଏ, ସେତେବେଳେ ଅନ୍ କରିବି କ୍ୟାମେରା। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି କେହି ବି ସ୍କିପ୍ କରିବେନି ହେଲା।
ଦେଖନ୍ତୁନି ଖରାପ ଭିଡ଼ିଓ।
ଦେଖିବ ହେଲା, ଦେଖିବ, ୟାଙ୍କ କଥା କି ଶୁଣିବେନି। ଚାଲ।
5 hours later.
Hello guys, ବର୍ତ୍ତମାନ ଏବେ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ମୁଁ ଏବେ ଅଛି ଆମ ରିସେପସନ୍ର ଗୋଟେ ରୁମ୍ ଅଛି, ରିସେପସନ୍ ରୁମ୍ ଭିତରେ ମୁଁ ଏବେ ଅଛି। ଆଉ ମୁଁ କ୍ୟାଣ୍ଟିନ୍କୁ ଖାଇ ଯାଇନି, କାରଣ ମୋ ମା ଖାଇବାଟା ପଠାଇ ଦେଇଛି ମୋ ମଉସାଙ୍କ ହାତରେ। ମୋ ମଉସା ବି ଆଗରେ ଡ୍ୟୁଟି କରୁଛନ୍ତି, ତ ତାଙ୍କ ହାତରେ ମୋ ମା ଖାଇବାଟା ପଠାଇ ଦେଇଛନ୍ତି। ଆଉ ମୁଁ ବହୁତ ଖୁସି, କାରଣ ଆଜି ପଖାଳ ଖାଇବି ମୁଁ। ପଖାଳ is my favourite. ଆଉ କାହାର କାହାର ପଖାଳ ଫେଭରେଟ୍, ସମସ୍ତେ କମେଣ୍ଟ କର। ମୋତେ ଲାଗୁଛି ପ୍ରାୟ ଜଣଙ୍କର ପଖାଳ ଫେଭରେଟ୍ ଥିବ, କିନ୍ତୁ କିଛି ଜଣଙ୍କର ନଥିବ। ଆଉ ପଖାଳକୁ ଏଇଠି ଅଣ୍ଡାକୁ ଆଳୁ ଭଜା ମିକ୍ସ ହେଲା। ଠିକ୍ ଅଛି, ଏବେ ଯାଉଛି ଫଟାଫଟ ଖାଇଦେଇ। ଭୋକ ବି ମୋତେ ପ୍ରବଳ ଲାଗିଲାନା। ଯାଉଛି ଫଟାଫଟ ଖାଇଦେଇକି ନା ଟିକେ ରେଷ୍ଟ କରିବା ଘଣ୍ଟାଟେ, ତାପରେ ଏଠୁ ଡ୍ୟୁଟି ତାପରେ କରିବା। ଡ୍ୟୁଟି କଲା ପରେ 4ଟା ବେଳେ ବାହାରିବି ଏଠୁ, 4ଟା 5ଟା ବେଳେ ବାହାରିବି। ତ 5ଟା ବେଳେ ଟିକେ ହେବ ଯଦି ଫ୍ରି ହେବି, ଯଦି କ୍ୟାମେରାକୁ ଓପେନ୍ କରିବି। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରିଦେବି ବାସ୍। ତାପରେ ଏଣ୍ଡିଙ୍ଗ କରିବା, ତାପରେ ଭିଡ଼ିଓକୁ ଏଡ଼ିଟିଂ କରିବି। ଏଡ଼ିଟିଂ କଲା ପରେ ଯାଇ ପୋଷ୍ଟ କରିବି। ପୋଷ୍ଟ ସନ୍ଧ୍ୟା 7ଟାରେ ହେବ।
4 hours later.
Hello guys, ଏବେ ଆମର ଡ୍ୟୁଟି ସରିଲା। ଏ ଭାଇମାନଙ୍କ ସାଙ୍ଗରେ ମୁଁ ଯାଉଛି ହେଲା। ମୁଁ ବସ୍ରେ ଯିବା କଥା, କିନ୍ତୁ ଏ ଭାଇମାନଙ୍କ ଦେଖା ହେଇଗଲେ, ତ ସେ ମୁଁ ଏବେ ତାଙ୍କ ସାଙ୍ଗରେ ଯାଉଛି ହେଲା। ଠିକ୍ ଅଛି, ଚାଲ। କ'ଣ ହେଇଛି ଦେହ?
କିଛି ନାହିଁ।
ଭଲ ଲାଗୁନି?
ନା। ବେଳା ତ ଫୋନ କରି ପଚାରିଲ, ଏଇନା କାଁ ପଚାରୁଛ?
ବେଳାରେ ମୁଁ ଟିକେ ବିଜି ଥିଲି ପରା।
ଆଉ ତ ବିଜି ତ ରହିଲା ପରେ ମୁଁ କଣ କରିବି?
କାମ ପଡ଼ିଲା, କ'ଣ କରିବି କହ?
ଆଉ ନା, ମୋ ଦେହ ଖରାପ ତମକୁ ଦେଖାଯିବନି କି? ତମେ ଅଲଗା କାମରେ ବିଜି ହେଲା।
ଅଲଗା କାମ ନାହିଁ, ମୁଁ ଡ୍ୟୁଟି ଯାଇଛି କାମ କରି, କାମ କରୁଛି ଆଉ କଣ?
ଇମ୍ପୋର୍ଟାଣ୍ଟ ନା ଡ୍ୟୁଟି।
ତାହେଲେ ଗୋଟେ କାମ କରୁଛି, କାଲିଠୁ ମୁଁ ଡ୍ୟୁଟି ଯାଉନି ହେଲା।
କିଛି ଦରକାର ନାହିଁ, ମୁଁ ଆଉ କିଛି କାମ ଚାହୁଁନି। ତମେ ଯାଅ ମା।
ମୁଁ ଡ୍ୟୁଟି କାଲିଠୁ ଯିବିନି, ଘରେ ରହିବି। ମତେ ମାସକୁ ମାସ ସାଲାରୀ ଦବ ହେଲା।
ତମେ ଯାଅ, ମତେ ଭଲ ଲାଗୁନି, ମୁଁ କଥା ବି ଚାହୁଁନି।
ଇଆଡ଼େ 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 ଇଆଡ଼େ। ଆଚ୍ଛା ହଉ, ଖାଲି ଲାଷ୍ଟ ଗୋଟେ ପ୍ରଶ୍ନ ପଚାରି ଯଦି କହିଦେବ ବୋଲେ ବଢ଼ିଆ କଥା। ଛୋଟିଆ ପ୍ରଶ୍ନ ହେଲା।
କିଛି ଦରକାର ନାହିଁ।
ମୁଁ କ'ଣ କଲେ ତମେ ଖୁସି ହବ?
କିଛି ଦରକାର ନାହିଁ।
କ'ଣ କଲେ ଖୁସି ହବ? କ'ଣ କଲେ?
କିଛି ଦରକାର ନାହିଁ।
ଖୁସି ହବନି ତ?
ଯେତେବେଳେ କାନ୍ଦୁଥିଲି ତମେ ଟାଇମ୍ ହସୁଥିଲ, ୟା ପାଇଁ?
କେତେବେଳେ ଯେ ମେସେଜରେ ତ? ଆରେ ମେସେଜରେ ମୁଁ ଦେଖିଲି ଯେ ଆକ୍ଚୁଆଲି ମୁଁ ହସଟା ମାରିଗଲା ପୁରା। ଆଉ ତରକାରୀ କ'ଣ ବନାଇଛି?
କିଛି ନାହିଁ।
ଇଏ ଦେଖ, ଇଏ କୁନି ପଳେଇଲା ଲାଜରେ ହେଲା।
ତମେ ଯାଅ।
ହଁ, ମୁଁ ଯାଉ ସାଙ୍ଗେ ସାଙ୍ଗେ। ମତେ ଖାଲି କହ କିରା ତରକାରୀ କ'ଣ ହେଇଛି?
କିଛି ବନାଇନି, ଭାତ ହେଲା ହେଇଛି।
ମୁଁ କ'ଣ ଧରି ଖାଇବି ନା?
ମୁଁ ଜାଣିନି, ମତେ ଖାଇଦିଅ।
ଦେଖିଲ ଦେଖିଲ, ଠିକ୍ ଅଛି ଗାଇସ୍, ମୁଁ ଯାଉଛି ଏବେ ଯୋଉ ପ୍ରିୟାକୁ ଏବେ ଖାଇବି ହେଲା।
ଯାଅ।
କୋଉଠି ଯାଉ? ମୁଁ ଏଇଟା ଖାଇବି, ହାତ ଦେଲୁ, ମୁଁ ଖାଇବି କାମୁଡ଼ି କାମୁଡ଼ି। ଏଇଟା କାମୁଡ଼ିବି। ହଁ।
କାଟୁଛି।
ତ ଗାଇସ୍, ଫାଇନାଲି ଏବେ ମୁଁ ଘରେ ପହଞ୍ଚିଗଲି ଆଉ ମୁଁ ପୁରା ଥକି ଯାଇଛି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇ, ଫ୍ରେଶ୍ ହେଲା ପରେ ଭିଡ଼ିଓକୁ ଏଡ଼ିଟିଂ କରିବି। ଏଡ଼ିଟିଂ କଲା ପରେ ଯାଇ ପୋଷ୍ଟ କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି ହେଲା। ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ। ଗୋଟେ ମିନିଟ୍ ରୁହ। ଦେଖ ପ୍ରିୟାକୁ, ଦେଖ ସେ କ'ଣ କରୁଛି। କ'ଣ କରୁଛ?
ମୋବାଇଲ ଦେଖୁଛି।
କ'ଣ ଦେଖୁଛ ମୋବାଇଲରେ? ଆମେ ବି ଦେଖୁ ଟିକେ। କୁଆଡ଼େ ଗଲା ଏ ଫୋନଟା?
କିଛି ନାହିଁ।
କ'ଣ ଏଟା?
କିଛି ନାହିଁ। ପାଣି ପିଇବନି କି?
ନା, ମୁଁ ପିଇବିନି ପାଣି।
କ୍ୟା ପାଇଁ?
ମୋତେ ଶୋଷ ଲାଗୁନି।
କ୍ୟା ପାଇଁ ଶୋଷ ଲାଗୁନି?
ଗୋଟେ ନିଜେ ହାତରେ ଆଣିନା ପାଣିଟା ଦେଲେ ଭଲ ଲାଗିବ।
ନିଅ।
ଇ ଭାଇ, ସାଙ୍ଗେ ସାଙ୍ଗେ କେଡ଼େ ଫାଷ୍ଟ। କ'ଣ ହେଲା, ମୁଣ୍ଡ ବାଜିଲା କି? ଠିକ୍ ଅଛି ଗାଇସ୍, ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।